ସୋ ଗାଇସ୍, ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ରଜ। ସମସ୍ତଙ୍କୁ ହାପି ରଜ ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମୁଁ କହୁଛି, ବାବା ଆଣିଦେଲାନି ମନ୍ଦିରରୁ ଭୋଗ ସାରିଦେବା, ତାପରେ ଖାଇଲା ପରେ ଦୋଳି ପହଞ୍ଚିବାକୁ ଯିବା। ଦୋଳି ପହଞ୍ଚିବା ଗୋଟେ ରିଲ୍ସ ବନେଇଛୁ, କାହିଁକିନା ଆମ ଜେଜେମା ଗୋଟେ, ଆମେ ସବୁ ପହଞ୍ଚୁଥିଲୁ ଦୋଳି, ଆମ ଜେଜେମାକୁ ବି ଭଲ ଲାଗିଲୁ, ସିଏ ଲାଗିଲା ପହଞ୍ଚିଲା, ମଜା ଲାଗୁଛି ତାକୁ ବି। ଆଉ
ଆସିଛି ରଜ, ଆସିଛି ରଜ ଲୋ।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଲା ପରେ ଆମେ ଆସିଯାଇଛୁ, କାହିଁକିନା ଦେଖିପାରୁଥିବେ, ଆମେ ଯେଉଁ ସେକେଣ୍ଡ ବ୍ଲକରେ ଆମେ ଗୋଟେ ପଣସ ଆଣିବାକୁ ଯାଇଥିଲୁ ବାଡ଼କୁ, ଏବେ ଆଣିଦେଇଛୁ। ଦେଖନ୍ତୁ, ପଚେଇଛୁ ଏବେ। ଏବେ ଗୋଟେ ପାଚିଲାନି, ଗୋଟେ କାଢ଼ା ହେଇଯାଇଛି, ଆଉ ଗୋଟେ ଆମ ନାନୀ ଘରକୁ ଦିଆହେଇଲା। ତାପରେ ଏବେ ଏଇଠି ବଇଛନ୍ତି ଆମର। ହଁ, ବଣ୍ଟି ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଆମର ଅଡ଼ିଏନ୍ସକୁ?
ସମସ୍ତଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ହଁ, ରଜ ଉପଲକ୍ଷେ ଆମର ପଣସ କାଟା ହେଇଛି, ଆମେ ଖାଇଲୁ। ବଢ଼ିଆ ଦଉଛି ଆମର ପଣସ, ପୁରା ସୁନ୍ଦର ଦଉଛି। ଆମେ ଖାଇଲୁ, ପୁରା ମିଠା ବି ଅଛି। ପଣସ ତ ବହୁତ ଜ୍ୟାଦା ମଜା ବି ଲାଗୁଛି, କାହିଁକିନା ଖାଇବାକୁ ପୁରା ମିଠା ଲାଗୁଛି, ପସନ୍ଦ ବହୁତ। ତାପରେ ଖାଇଲା ପରେ ଆମେ ବାହାରି ଗଲୁ ଗୋଟେ ରିଲ୍ସ ବନେଇବା ପାଇଁ। ଗୋଟେ ରିଲ୍ସ ବନେଇବୁ, ସେକେଣ୍ଡ ଦିନ ଆସିଯିବ ଏଇ ରିଲ୍ସଟା, କମେଡ଼ି ସର୍ଟଟା ଦେଖିବାକୁ ବହୁତ। ପଣସ ଚୋର ଉପରେ ଭିଡ଼ିଓଟା ଆସିବ, ଆପଣମାନେ ଦେଖିବେ। ତାପରେ ଆମେ ଖାଇବା ପାଇଁ ଆସିଗଲୁ ସନ୍ଧ୍ୟା ବେଳରେ। ତାପରେ ଆମେ ଘରେ ହେଇଥିଲା ପୁରୀ ତରକାରୀ, ଆଉ ଆମେ ଖାଇଲୁ, ମଜାମସ୍ତିରେ ଖାଉଛୁ। ତାପରେ ଏ ବ୍ଲଗ୍ ଆମେ କେମିତି ହେଲା, ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ନାହିଁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।